ହଠାତ୍ ଭୁବନେଶ୍ୱର ବିମାନ ବନ୍ଦରରେ ହୋଇଗଲା ବ୍ଲାକ୍ କମାଣ୍ଡୋଙ୍କ ସେନା ଛାଉଣି। ଆଉ ହାତରେ ଗନ୍ ଧରି ଧାଡ଼ିକି ଧାଡ଼ି ଛିଡ଼ା ହୋଇ ରହିଛନ୍ତି ଏ କମାଣ୍ଡୋମାନେ। ସମସ୍ତଙ୍କ ହାତରେ ଅଛି ଅଟୋମେଟିକ୍ UMP 45 rifle, ଆଉ କାହାକୁ ବି ପାଖକୁ ଆସିବା ମନା। ହେଲେ କ'ଣ ହେଲା ବୋଲି କିଛି ନ ବୁଝିପାରି ଚାତକ ହୋଇ ରହିଥିଲେ ଅନେକ ସାରା ଲୋକ। ତେବେ ଠିକ୍ କିଛି ସମୟ ପାଇଁ କେହି କିଛି ବୁଝିପାରିନଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଏମିତି କାହିଁକି କମାଣ୍ଡୋଙ୍କ ଛାଉଣି ହୋଇଗଲା, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିଥିଲା। ତେବେ କ'ଣ ପାଇଁ ବିମାନ ବନ୍ଦର ଉପରେ କିଛି ଅସୁବିଧା ଅଛି କି, ଏଭଳି କିଛି ଆଶଙ୍କା ବି ମନକୁ ଆସିଲା। ଆଉ କ'ଣ ସତରେ କେହି ଏହା ଉପରେ ଆକ୍ରମଣ କରିବାକୁ ଯାଉଛି କି, ଏଭଳି ଅନେକ ସଙ୍ଗୀନ ପ୍ରଶ୍ନ ମନକୁ ଆସୁଥିବା ବେଳେ ଲୋକଙ୍କ ମନରେ ବି ଆସିଥିଲା ଅନେକ ସାରା ପ୍ରଶ୍ନ। ତେବେ ଏତେ ସାରା ପ୍ରଶ୍ନ ଭିତରେ ବାହାରିଥିଲେ ଜଣେ ବ୍ୟକ୍ତି, ଆଉ ବନ୍ଦରରେ ଓଡ଼ିଶା ମହାମହିମ ରାଜ୍ୟପାଳଙ୍କ ଗାଡ଼ି ବି ଲାଗିଥିଲା। ଆଉ ଠିକ୍ କିଛି ସମୟ ପରେ ବିମାନ ବନ୍ଦର ଭିତରୁ ପୁରା ଫୋର୍ସ ସହିତ ବାହାରକୁ ଆସିଥିଲେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଯିଏକି Minister of Port, Shipping, Waterways ଆଉ ମିନିଷ୍ଟ୍ରି ଅଫ୍ ଆୟୁଷ ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି। ତେବେ ତାଙ୍କର ରହିଛି କଟକରେ କାର୍ଯ୍ୟକ୍ରମ। ତେବେ ଖବର ନେବାରୁ ଜଣାପଡ଼ିଲା ଯେ କଟକରେ ଚାଲିଥିବା ବିକଶିତ ସଂକଳ୍ପ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଛନ୍ତି ସର୍ବାନନ୍ଦ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି କିଛି ମୁହୂର୍ତ୍ତର ଦୃଶ୍ୟ ଲୋକଙ୍କ ମନକୁ ନିହାତି ଛନକା ପୁରାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।